କୁହାହେଲା ମା କାହିଁକି ଖଣ୍ଡା ଖର୍ପର ଧାରଣ କରେ? ଖର୍ପର ଧାରିଣୀ, ଦୈତ୍ୟ ନିବାରିଣୀ, ଦୈତ୍ୟକୁ ନିବାରଣ କରେ। କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ ଲୋକଙ୍କ ସ୍ୱଭାବ ସେହି ପ୍ରକାର ସିନା। କୁଟିଳ, ଦୁଷ୍ଟ, ନାସ୍ତିକ ଏମାନେ ସବୁ ରାକ୍ଷସ ସମାନ। ମହାପାପୀ, ଅବିବେକୀ ଏ ଲୋକମାନଙ୍କର ସ୍ୱଭାବ ଠିକ ସେଇଭଳି। ତାଙ୍କୁ ଯେତେ ଯାହା କଲେ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଟ। କୋକିଳ ବଚନ ମଧୁର କରଇବି ଯୋଗୀ ଜନ ମନ ବିଧୁର। କୋକିଳ ମଧୁର ସ୍ୱରରେ ପଞ୍ଚମ ତାନରେ ଗାଏ, ପଞ୍ଚମ ସ୍ୱରରେ କୋକିଳ ଗାଏ। କିନ୍ତୁ ଯେଉଁମାନେ ବିଯୋଗୀ ତାଙ୍କ ମନ ଭାରି ବିଧୁରିତ ହେଇଯାଏ, ବିଧୁର ମନ ହେଇଯାଏ, ଶାନ୍ତି ଲାଗେନି। ତେଣୁ ମା କ'ଣ କରେ ନା, ଯେଉଁମାନେ ସବୁ ଦୁଷ୍ଟ, ନାସ୍ତିକ, କୁଟିଳ, ମହାପାପୀ, ଅବିବେକ, ଏମାନଙ୍କର ଆରତ ସବୁ ଖଡ଼ଗରେ ଛେଦନ କରେ। ମହାପ୍ରଭୁ ବି ମଧ୍ୟ ସେଥିପାଇଁ କୁହାଯାଏ ଖଡ଼ଗରେ ଛେଦନ୍ତି ଆରତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁଙ୍କ ଭଳି ଜଣେ ସାମନ୍ତ ନାହାନ୍ତି। ଜଣେ ଜଗବନ୍ଧୁ, ଜଣେ ଜଗନ୍ମାତା, ଜଗନ୍ନାଥ, ଜଗନ୍ମାତ। ତେଣୁ ଆପଣ ପୁଣି ମା କ'ଣ କରେ ନା, ବିନ୍ଧ୍ୟ ପର୍ବତର ବିହାରକାରିଣୀ, ଆଉ ପୁଣି ତପସ୍ୟାରତେ। ମାକୁ କୁହାଯାଏ ହେ ତପସ୍ୟାରତେ ଜନନୀ, ଭଗବତ ପ୍ରିୟେ, ମା ଭଗବତ ପ୍ରିୟା ଭାଗବତୀ, ଆଉ ଶଙ୍କରଙ୍କର ସେବିତା। ଶଙ୍କରଙ୍କ ସେବା କରିବା ପାଇଁ ମା ସଦାବେଳେ ତତ୍ପର। ଆମେ ମାକୁ ଦେଖୁଛେ, ମୁଣ୍ଡିଆ ମାରୁଛେ, ମା ଲୋ ଅମୁକ ନାହିଁ ସମୁକ ଗୁଡ଼ିଏ କହୁଛେ, କିନ୍ତୁ ମା କ'ଣ କରୁଥିଲା, କାହିଁକି ମୁଣ୍ଡିଆ ମାରୁଛେ, ସେ କଥା ଆମେ ଚିନ୍ତା କରୁନେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। କଣ୍ୱମୁନି ଶକୁନ୍ତଳାଙ୍କୁ କହିକି ଛାଡ଼ୁଥିଲେ, କିନ୍ତୁ ଏ ଘରେ ବାଢ଼ି ଦେଇକି ସେ ଘରେ ବସି ଯାଇଥିବେ। ଆଉ ଖାଇବା ସରିଲା, ଆଉ କ'ଣ ଦେଇନଥାନ୍ତି, ମାଗି ପାରୁନ। ତେଣୁ ଏଠି ମାଙ୍କ ଦର୍ଶନ, ମା ହେଉଛନ୍ତି ଶଙ୍କର ମନୋହାରିଣୀ, ଶଙ୍କରଙ୍କର ସେବିତା, ଆଉ ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା, ଯିଏକି ନାରଦଙ୍କ ଦ୍ୱାରା ମଧ୍ୟ ମା ସେବିତା। ତେଣୁ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ମା ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ତେଣୁ ମା ସଦାବେଳେ ସନ୍ତାନର ଉଦ୍ଧାର କରିବା ପାଇଁ ଚାହିଁକି ବସିଥାଏ। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ, ଯେଉଁ ମାଙ୍କ ଦର୍ଶନ ଆନନ୍ଦ ପ୍ରଦାନ କରେ। ଅର୍ଥ ଯିଏ ପରିବ୍ୟାପ୍ତ, ତିନି ଲୋକରେ ଯିଏ ବନ୍ଦିତା, ସମଗ୍ର ତ୍ରିଲୋକ ମୋହିନୀ, ତ୍ରିଲୋକ ବନ୍ଦିନୀ, ତ୍ରିନେତ୍ର ମୋହିନୀ, ତ୍ରିତାପ ନାଶିନୀ ମାଙ୍କୁ କୁହାଯାଏ। ଜଣେ ହେଲେ ତାପତ୍ରୟ ବିନାଶକ ମହାପ୍ରଭୁ। ତାପତ୍ରୟ କ'ଣ? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଜଣେ ତାପତ୍ରୟ ବିନାଶକ, ଆଉ ଜଣେ ତ୍ରିତାପ ନାଶିନୀ। ଜଣେ ମହାପ୍ରଭୁ ଯିଏକି ସଂସାରକୁ ସୃଷ୍ଟି କରିଛନ୍ତି ଏବଂ ନିଜେ ପାଳନ କରୁଛନ୍ତି। ମା ସଂସାରକୁ ସୃଷ୍ଟିକର୍ତ୍ରୀ, ଆମେ ମାଙ୍କୁ ଦର୍ଶନ କରୁଛେ। ସେଥିପାଇଁ ମାଙ୍କୁ କୁହାଯାଏ ତ୍ରିଲୋକ ବନ୍ଦିନୀ, ତ୍ରିନେତ୍ର ମୋହିନୀ, ତ୍ରିତାପନାଶିନୀ ଦାମିନୀ, ହେ ବାକବାଦିନୀ, ବଲ୍ଲକୀ ବାଦିନୀ, ଦେବୀ ଦାକ୍ଷାୟଣୀ ବାଦିନୀ, ହେ କାଲି କରାଲି କୁମାରୀ କାତ୍ୟାୟନୀ କରବାଳ ଧାରିଣୀ କଲ୍ୟାଣୀ, ହେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ।
ମାଳାଧାରିଣୀ ଜନନୀ, ମାଳା ଧାରଣ କରିଛନ୍ତି। ହେ ମା, ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ, ତ୍ରିଲୋକ ବନ୍ଦିନୀ। ମା ହେଉଛି ତିନି ଲୋକରେ ଯାହାଙ୍କୁ ବନ୍ଦନା କରନ୍ତି। ଆଉ ଶିବଙ୍କର ମୋହନକାରିଣୀ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଏ ଦୁଃଖର ମା ହେଉଛି ବିନାଶକାରିଣୀ। ଆମେ ସେ ମା ଘଣ୍ଟି ଗୁଡ଼ିକ ଦେଖୁଛେ ଉପରେ, ମାନସିକ ପୂର୍ଣ୍ଣ ହୋଇଥିବା ବ୍ୟକ୍ତିବିଶେଷ ମାନଙ୍କର ଘଣ୍ଟି ଟଙ୍ଗା ହେଇଛି। ତେଣୁ ମା ମଙ୍ଗଳମୟୀ। ପୁଣି ଯିଏକି ବାଦନକାରିଣୀ, ଏଠି ଘଣ୍ଟି ବାଜିଲା, ଦେଖିଲେ ଘଣ୍ଟି ବଜାଉଛନ୍ତି। ଘଣ୍ଟି କହିବାରୁ ଭକ୍ତ ଆସିକିରି ଘଣ୍ଟି ବଜେଇଲେଣି। ବାଦନକାରିଣୀ। ପୁଣି ମା ସରସ୍ୱତୀ ସ୍ୱରୂପା, ଯିଏକି ବାଣୀବାଦୀ ମାନେ ବୀଣାବାଦିନୀ। ଏବଂ ମା ହେଉଛନ୍ତି ରାଜା ଦକ୍ଷଙ୍କର କନ୍ୟା, ପ୍ରଥମ ତାଙ୍କର ରୂପ ସତୀ, ଦକ୍ଷ କନ୍ୟା। ତେଣୁ ହେ ମଙ୍ଗଳମୟୀ ଜନନୀ, ସେଇ ମା କ'ଣ କରେ ନା ଭୟଙ୍କର ରୂପଧାରିଣୀ କାଳୀ ହେଇଯାଏ। ପୁଣି ମହର୍ଷି କାତ୍ୟାୟନଙ୍କର କୁମାରୀ କନ୍ୟା ସିଏ, ତା ନାଁ କାତ୍ୟାୟନୀ। ନବରାତ୍ରି ପୂଜାରେ ଗୋଟେ ରୂପ ଯାହାକି କାତ୍ୟାୟନୀ ସ୍ୱରୂପକୁ ପୂଜା କରାଯାଏ। ପୁଣି ମା ଖଡ଼ଗଧାରିଣୀ, ଦୁଷ୍ଟମାନଙ୍କୁ ମାନେ ମୁକ୍ତି ଦେବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ମା ଖଡ଼ଗ ଧାରଣ କରିଥାଏ। ତେଣୁ ହେ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆଉ ଏପଟେ ମହାପ୍ରଭୁ କିଏ କେତେ ନାମ ଧରିକି ସମସ୍ତେ ଡାକନ୍ତି। ମହାପ୍ରଭୁଙ୍କୁ କିଏ କେତେ ନାମ ଧରିକି ଡାକିଥାନ୍ତି। କେଡାକେ ଧବଳା କମଳା, କେଡାଳେ ନୀଳା, କେଡାକେ ନୀଳା ପରିମଳି, କେବଲୋଇ ହଂସୀ କେବଲୋଇ ବଂଶୀ, ପ୍ରିୟ ବହୁଳି କୁଞ୍ଜ ଗଳି, କେତେ ପ୍ରକାରେ ଡାକେ କେ କେତେ ନାମ ଧରି, କେ କହିବ ଶୋଭା ଜନମନ ଲୋଭା, ଯେମନ୍ତ ସମୁଦ୍ର ଲହରୀ। ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କୁ ଯିଏ ଯେମିତି ଭାବରେ ଡାକିଲା, ମହାପ୍ରଭୁ ତା କଥାକୁ ଶୁଣିବା ପାଇଁ ଚାହିଁକି ରହିଥାନ୍ତି। ଆମେ ତାଙ୍କୁ ଡାକି ନପାରିବା, କାହିଁକି ନା ଆମେ ଯଦି ତାଙ୍କୁ ନ ଡାକି ପାରିବା, ଏଇ ଯେଉଁ ମହାପ୍ରଭୁଙ୍କର ବେଶ ଚାଲିଛି ଏପଟେ, ଏ ବେଶକୁ ଦେଖିକିରି କବି ସୁନ୍ଦର କଥା ବର୍ଣ୍ଣନା କଲେ, ଉତ୍କଳୀୟ କବି, ଭକ୍ତ କବି ଦୀନକୃଷ୍ଣ। କଳାପି କଳାପ କଳାପେ କଳାପ କମନୀୟ ବେଶ ଯାହାର, କଳାପି କଳାପ, ବଢ଼ିଆ କଥା ଇଏ। କଳାପି କଳାପ, କଳାପି କଳାପ କହିଲେ ମୟୂର ସମୂହ, କଳାପେ ମାନେ ପୁଚ୍ଛ, କଳାପ କହିଲେ ସମୂହ, ପୁଚ୍ଛ ସମୂହ, ମୟୂର ସମୂହ ଅର୍ଥ ମୟୂରମାନଙ୍କର ପୁଚ୍ଛ ସମୂହ। କଳାପି କଳାପ କଳାପେ କଳାପ କମନୀୟ ବେଶ ଯାହାର। ମାଙ୍କୁ ମା ଶୁଣୁଛି ପ୍ରଭୁଙ୍କ ବିଷୟରେ କହିଲା ବେଳକୁ ଦେଖିଲେ ମାର ଆଖିରେ ପୁରା ଏକଦମ ଇଏ ମାନେ ଦର୍ପଣ ଭଳି ସବୁ ତା ଆଖିରେ ନାଚୁଛି। ଦେଖନ୍ତୁ ଏ ଆଖିକି ଦେଖନ୍ତୁ ଟିକେ। ତ୍ରିନୟନା, ସିନ୍ଦୁର ସେବିନୀ, କୁନ୍ତଳ ଲମ୍ବିନୀ, ଦୁର୍ଗତି ତାରିଣୀ, ଶକ୍ର ନୁତେ। ସିନ୍ଦୁର, ଆଜି ସିନ୍ଦୁର ବର୍ଣ୍ଣ ମା ଧାରଣ କରିଛି। ତେଣୁ କଳାପି କଳାପ କଳାପେ କଳାପ କମନୀୟ ବେଶ ଯାହାର, କରି ଅଘାସିରେ ଅବଧି ଦୁଆରେ ଗୋପ ସୁତେ କଲେ ବାହାର। କୌତୁକରେ ଅତିଶୟ ମନ ହରସେ, କଲା ତାଙ୍କୁ ଦୀନକୃଷ୍ଣ ଦର୍ଶନ କପାଟ ଫିଟା ଅବକାଶେ। ଅବକାଶ ମହାପ୍ରଭୁଙ୍କର ବଢ଼ିଗଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ତେଣୁ ମୟୂର ସମୂହର ପୁଚ୍ଛ ସବୁରେ ସଜ୍ଜିତ କୃଷ୍ଣଙ୍କ ବେଶ ଅତ୍ୟନ୍ତ ମନୋହର ଦେଖାଯାଉଛି। ଆଉ ଅଘାସୁର ମୁଣ୍ଡରେ କଣା କରିକି ମହାପ୍ରଭୁ ତାକୁ ବଧ କରିଥିଲେ। ତେଣୁ ଗୋପସୁତଙ୍କୁ ଅସୁର କବଳରୁ ମହାପ୍ରଭୁ ରକ୍ଷା କରିଥିଲେ। ତେଣୁ କୌତୁକରେ ଚିନ୍ତା କରିକି ଅତିଶୟ ଆନନ୍ଦ ମନରେ କପାଟ ଫିଟା ଅବକାଶରେ ଭକ୍ତ କବି ଦୀନକୃଷ୍ଣ ପ୍ରଭୁଙ୍କୁ ଦର୍ଶନ କଲେ। ତେଣୁ କମଳ ନୟନ କୃଷ୍ଣ ଶ୍ରୀ ନନ୍ଦ ନନ୍ଦନ କିଶୋରୀ ଗୋପୀଙ୍କ କୁଚ।